ଚାଲନ୍ତୁ ଦେଖିବା। କାଲି ରିଙ୍କୁଜ ମେମୋରି ଯାଇଥିଲେ ଦେବକୁଣ୍ଡ ଷ୍ଟଡି ଟୁର୍ ପାଇଁ। ଆଜି ତାର ବହୁତ ଦେହ ଖରାପ। ଦେଖାଯାଉ କ'ଣ ହେଉଛି। ତାକୁ ଡାକିବା, ଟିକେ ବୁଲିବା ପାଇଁ ଯିବା। ପରଶୁରାମ, ଠିକ୍ ଅଛୁ ନା? ଠିକ୍ ଅଛୁ? ଭାଇ, ଭାଇ, ଇଏ ତୋର କି ଅବସ୍ଥା ଭାଇ? ତୁ ଷ୍ଟଡି ଟୁର୍ ଯାଇ ଏମିତି ହେଇଗଲୁ? ଠିକ୍ ଅଛି ଭାଇ, କିଛି ନାହିଁ। ଚାଲ ଟିକେ ଫ୍ରେଶ୍ କରି ଆସିବା ଆଉ ହେଲ୍ଥ ସେଣ୍ଟର ଯିବା, ତୋ ପାଇଁ ମେଡ଼ିସିନ ନେବା। ମେଡ଼ିସିନ ନେଇ ତୋତେ ଯଦି କିଛି ମେଡ଼ିସିନ କାମ ନ କଲା, ବାଲେଶ୍ୱର ଯାଇ ହସ୍ପିଟାଲ ତୋତେ ନେଇଯିବା। ଆଉ ଏବେ ଦେଖାଯାଉ ଆମ ଶଙ୍କର ଭାଇ, ଯିଏକି ହଷ୍ଟେଲ ଟୁର ରୋମିଓ। ଶଙ୍କର ଭାଇ, ଆଉ ତମେ କାଲି ଯାଇଲ ଷ୍ଟଡି ଟୁର୍, ଠିକ୍ ଅଛ ନା? ପରଶୁରାମ ଭାଇ ତ ଆମ ସେମିନାର ସେକ୍ରେଟାରୀ, ସେ ଇଞ୍ଜର୍ଡ଼ ହେଇଯାଇଛନ୍ତି। ଆଉ ତମେ ଠିକ୍ ଅଛ ନା? ଟିକେ ଯିବା ତାକୁ ହେଲ୍ଥ ସେଣ୍ଟର ନେଇ, ନହେଲେ ସେ ଚାଲିଯିବ ଉପରକୁ।
କ'ଣ ହେଇଛି ତାକୁ?
ମରିଯିବ ସେ, ଜାଣିପାରୁନ? ତମ ହଷ୍ଟେଲ ପିଲା ସେ। ଦେଖ କେମିତି ଝୁମେଇକି ବସିଛି।
କୁଆଡ଼େ ଯିବା?
ଚାଲ ଚାଲ ଯିବା, ହେଲ୍ଥ ସେଣ୍ଟର ଯିବା। ଯଦି ହେଲ୍ଥ ସେଣ୍ଟର ବଟିକା କାମ ନ କଲା, ବାଲେଶ୍ୱର ନେଇଯିବା ଆଉ।
କାଲିଠାରୁ ବହୁତ ଜ୍ୱର ହେଇଯାଇଛି, ଦେଖିବା ଉଠି ହେଉନି। ବର୍ତ୍ତମାନ ଟିକେ ଯିବା, ୟୁନିଭର୍ସିଟିରେ ହେଲ୍ଥ ସେଣ୍ଟର ଅଛି, ବୁଲି ଆସିବା। ଜ୍ୱରରେ ପୁରା କ'ଣ କେମିତି ଦେଖାହେଉଛି, କେମିତି ଦେଖନ୍ତୁ। ଦେହ ଟିକେ ବାହାରୁ ଟିକେ ବୁଲି ଆସିଲେ ଟିକେ ଭଲ ଲାଗିବ। ବହୁତ ସମୟ ହେଲା ଶୋଇ ଶୋଇ ବହୁତ ବୋରିଂ ବି ଲାଗୁଛି। ଓକେ, ଆସନ୍ତୁ ଯିବା, ଟିକେ ବୁଲି ଆସିବା। ଦୁଇଟା ସାଙ୍ଗକୁ ଦେଖନ୍ତୁ ଚାଲିଛନ୍ତି। ମୋତେ ଜ୍ୱର ହେଇଛି, ସେ ଦୁଇ ଜଣ ଆଗେ ଆଗେ ପଳେଇଲେଣି। ଓକେ, ଚାଲ ଟିକେ ବୁଲି ଆସିଲେ ଟିକେ ଭଲ ଲାଗିବ। ଖରାରେ ବସି ବେଶୀ ମାନେ ଦେହ ହାତ ବେଶୀ ଘୋଳା ବିନ୍ଧା ହେଉଛି। ଦେଖନ୍ତୁ ଆମ କ'ଣ ହେଲା, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମ୍ୟାଡ଼ାମ୍। ହଁ, ଦିନ ସାରା ଶୋଇଥିଲି, ଉଠି ମୁଁ ଯାଉଛି ବୁଲିକି ଟିକେ ଆସିବି। ସାଂଘାତିକ। ଆପଣ ଦେହ ଖରାପ ହେଇଛି? ଆଉ ଏମିତି ଦୁର୍ବଳ ଚାଲି ଚାଲି
ହାଲିଆ ଅଛି ଟିକେ ଦେହ।
ଆମେ ଯୋଉ ଢୋଲ ଗଲେନି, ସେଇଟା ହେଲା ପ୍ରୋବ୍ଲେମ୍।
ସେଇ ଜାଗାଟା ହିଁ ମନ ଖରାପ କରିଦେଲା ଷ୍ଟାର୍ଟିଂରୁ ଯୋଉ
ନା, ସେ ଗାଡ଼ିରେ ପଳେଇଥିଲେ ହେଇଥାନ୍ତା। ଆମ ଛଡ଼ା ବି ତମେ ଭାବିନାହାନ୍ତି, କେହି ବି ଜଣେ ଚାଲିକି ଯାଇନାହାନ୍ତି ଆମ ଟିମ୍।
ବର୍ତ୍ତମାନ ପରଶୁରାମ ମହାନ୍ତିକୁ ହେଲ୍ଥ କେୟାର ନେଇକି ଆସିଛୁ। ତାର ଯେଉଁ ଦେହ ଅସୁସ୍ଥ ଅଛି, ତାକୁ ଟିକେ ହେଲ୍ଥ କେୟାର ଦେଖାଇବା। ଯଦି ହେଲ୍ଥ କେୟାର ଠିକ୍ ନହେଲା, ତାହେଲେ ଆମେ ନେଇକି ଯିବୁ ତାକୁ, ଇଏକୁ ନେଇକି ଯିବୁ ଭାବୁଛୁ ବାଲେଶ୍ୱର ହସ୍ପିଟାଲ। ଏଇ ଭାଇ ଆମର ଯାଉଛନ୍ତି ହସ୍ପିଟାଲ, ଦେଖାଯାଉ କ'ଣ ହେଉଛି।
55।
55, କିନ୍ତୁ ମୋର ବହୁତ ୱେଟ୍, 60 65 ହେବ, ଝଡ଼ିଗଲାଣି।
ପଳେଇ ଆସିଲା ନା?
ଆଉ ଆମର କିଛି ପାଞ୍ଚ
65।
ଏ ଭଗବାନ!
4-5 ମାସ ପରେ ଘରକୁ ଯାଉଛି। ଘରକୁ ଯିବା ଟିକେ, ବହୁତ ଦିନ ପରେ ଯାଉଛି। ହେଲେ କିନ୍ତୁ ଜ୍ୱର ପ୍ରବଳ ହେଇଛି। ଭଲରେ ତ ଘରକୁ ଯାଇପାରିଲି, ଜ୍ୱରରେ ଯାଉଛି। ଓକେ, ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ବୁଲେଇବି ଆମ ଘର ଭଦ୍ରକ। ଓକେ।
ଗାଡ଼ି ଦେଖ, ବାଲେଶ୍ୱର।
ଏମ୍ସ ହସ୍ପିଟାଲ, ଏମ୍ସ, ଏମ୍ସ।
ମୁଁ
ଆମେ ଯାଉଛୁ ଏମ୍ସ।
ଓକେ, ବର୍ତ୍ତମାନ ଆମେ ବାହାର। ଧୀରେ ଧୀରେ ଜ୍ୱର ଭଲ ଭଲ ହେଇକା ଆସୁଛି, କାହିଁକିନା ଘର କଥା ଭାବିକି ଘରକୁ ଯାଉ ଯେହେତୁ।
ତ କ୍ୟାମେରା ଯାଇଛି ନାହିଁ କିଛି।
ବର୍ତ୍ତମାନ ପହଞ୍ଚି ଯାଇଛି ଶଙ୍କର, ମୋର ଆଉ ସୁଦାମର ମୋ ବୋଉ ପାଇଁ ଗୋଟେ ଗିଫ୍ଟ ଅଛି। ମୁଁ ଆପଣମାନଙ୍କୁ ଗିଫ୍ଟ ମୋ ବୋଉ ପାଖରେ ଦେଖେଇବି। ଓକେ, ଅପେକ୍ଷା କରିବେ ନିହାତି। ବୋଉ ପାଖରେ ପହଞ୍ଚିଲେ ଗିଫ୍ଟ ନିହାତି ଓପନ୍ ହେବ। ଓକେ, ସୁଦାମ ଆଉ ଶଙ୍କର। ଓକେ, ଠିକ୍ ଅଛି, ଠିକ୍ ଅଛି, ଆରାମସେ ଯିବା। ବହୁତ ଦିନ ହେଇଗଲାଣି ଘରକୁ ଯିବା ହେଇନାହିଁ। ଯିବା, ସବୁଠୁ ସ୍ପେଶାଲ ଅଛି, ଯିବା ଦେଖି। ଜ୍ୱରଟା ଥିଲା କିନ୍ତୁ କମି ଟିକେ ଭଲ ଲାଗୁଛି। ଫେସ୍ ତ ପୁରା ମାନେ ବିଗିଡ଼ି ଗଲାଣି ଜ୍ୱରରେ। ଆସି ପହଞ୍ଚିଗଲି ଭଦ୍ରକରେ। ଯିବା ବର୍ତ୍ତମାନ। ଭଦ୍ରକ ବସଷ୍ଟାଣ୍ଡଟା ଦେଖନ୍ତୁ କେମିତି ହେଇଛି। ସବୁଠୁ ଖତରନାକ ବସଷ୍ଟାଣ୍ଡ ଭଦ୍ରକ ସହର।
ସାନ ଭାଇ ହେରିକା ଆସିବେ, ଆସିଲେ ଯିବା। ଆମେ ବସ୍ ଷ୍ଟାଣ୍ଡରୁ ଆମେ ସବୁ ପହଞ୍ଚି ଯାଇଛୁ, ବର୍ତ୍ତମାନ ଯିବୁ। ରିଙ୍କୁ ଭାଇ, ଦୀପୁ ଭାଇ, ଲିପୁ ଭାଇ। ଗାଡ଼ି କିଣି ଦେଇକି ମୁଁ ଯାଇଥିଲି। ଚାଲ ଯିବା ଯିବା ଚାଲ। ଗିଫ୍ଟଟା ପ୍ୟାକିଂ ହେବ, ସାଙ୍ଗତର କରି ନେଇଯିବା। ପ୍ୟାକିଂ ଚାଲିଛି, ପ୍ୟାକିଂଟା ଶେଷ ହେଲା, ବର୍ତ୍ତମାନ ନେଇକି ଯିବା। ଦେଖିବା ବୋଉ ଦେଖିଲା ପରେ କ'ଣ କହୁଛି। Gift packing ready. ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆନନ୍ଦ ବଜାର, ଯାଇକି ଆମ ଗାଁରେ ବର୍ତ୍ତମାନ ମନ୍ଦିର ଉତ୍ସବ ଚାଲିଛି। ବର୍ତ୍ତମାନ ପହଞ୍ଚିଲି, ରେଡ଼ି ହେଇକି ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ମୋତେ।
ଏ ଅଞ୍ଚଳର ଯୁବକ ବନ୍ଧୁମାନେ, ଅନୁରୋଧ କରିବି ସମସ୍ତେ ଉଦ୍ୟମ କରନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ
ପୁରା ଡେକୋରେସନ୍ ଦେଖନ୍ତୁ କେମିତି ହେଇଛି।
ସମାପ୍ତି ହେଉ। ସମସ୍ତେ ଉଦ୍ୟମ କରନ୍ତୁ। ଏ ଅଞ୍ଚଳର ଗର୍ବ ଗୌରବର ଏ ଅନୁଷ୍ଠାନ ସଫଳତାର ସହିତ ଚଢ଼ିବାରେ ଲାଗିଛି, ସାହାଯ୍ୟ କରନ୍ତୁ। ବାବା ରତ୍ନେଶ୍ୱର ମହାଦେବ ସମସ୍ତଙ୍କର ଠାକୁର, ଭକ୍ତ ବତ୍ସଳ ପ୍ରଭୁ ରତ୍ନେଶ୍ୱର ମହାଦେବଙ୍କର ଚତୁର୍ଥ ବାର୍ଷିକ ମହୋତ୍ସବର ତୃତୀୟ ଦିବସର
ହେଇଛି, ଆମେ ଆସିବା, ବୁଲିବା,
ମୁଁ ତାଙ୍କୁ ଛାଡ଼ି ଦେଇକି ଆସେ।
ଆପଣମାନଙ୍କୁ ବି ଦେଖେଇବି ପୁରା।
ଗାଁରେ ଥିବେ ନା ପଳେଇବା?
ହଁ, ଘରୁ ଯାଇକି ଆସିବା। ବର୍ତ୍ତମାନ ଯିବା ଘରକୁ। ଗାଁରେ ପହଞ୍ଚିଗଲି। ଇଏ ହେଉଛି ଆମ ଗାଁ, ଛୋଟ କୁନି ଗାଁଟେ।
କଣ ଗାଁ?
କୁନି ଗାଁଟେ, କୁନି ଗାଁର କୁନି କୁନି ଘର ଆମର।
କେହି ନାହାନ୍ତି ଏଇ ଦେଖ, ଘରେ ଚାପ ପଡ଼ିଛି।
ବୋଉ ତାର ଶାଢ଼ୀ ଶୁଖେଇକି ଘରଟା ପୁରା ଫୁଲ୍ କରିଦେଇଛି ନା କ'ଣ। ଏଇଟା ହେଉଛି ଆମର ମାଟି ଘର। ଆମ କୋଠାଟା କାମ ଚାଲିଛି। ବୋଉ ପାଇଁ ଗୋଟେ ସରପ୍ରାଇଜ୍ ଆଣିଥିଲି ନା। ଏଇଟା ଦେଖନ୍ତୁ ଆମର ଛୋଟ ଘରଟେ, ଦୁଇଟି ଘର ଆମର। କୋଠା ଘର କାମ ସେପଟରେ ଚାଲିଛି, କାଲି ସକାଳେ ଦେଖିବି ଆପଣମାନଙ୍କୁ। ମୋ ବୋଉ ଗିଫ୍ଟଟା ଖୋଲୁଛି, ଦେଖାଯାଉ ତା ଭିତରେ କ'ଣ ଅଛି। ଜୋର କରି। ବର୍ତ୍ତମାନ ଦେଖନ୍ତୁ ବୋଉ ଖୋଲିଲା, ତା ଭିତରେ କ'ଣ ଅଛି ଦେଖିବା। ଦେଖନ୍ତୁ ଲାକ୍ମେର କାଚ।
ଏଇ କଥା ଆମ ଏଠି ନାହିଁ। ଏଇଟା ହାତକୁ ଠିକ୍ ହେବ ଏଇ।
ପିନ୍ଧିଲୁ?
ପିନ୍ଧି।
ଗୋଟେ ପିନ୍ଧ ଦେଖେ, ମାନେ ଫିଟିଂ ହେଉଛି।
ଏଇଟା ବଡ଼ ଅଛି ମାରିଲେ ଏଇଟା।
ହେଉଛି, ଠିକ୍ ହଉ ତ।
ବଡ଼ ସାଇଜ ଅଛି। ଏ ତ କାଚ ନୁହଁ।
ଲାକ୍ମେ ପରା।
ଏଗୁଡ଼ା ଉଠିଯିବ।
ବ୍ଲଗ୍ ବର୍ତ୍ତମାନ ଏବେ ଏଇଠି ରଖୁଛି। ପୁରା ଜ୍ୱର ମାନେ ଅଧିକ ହେଇଗଲାଣି, ରେଷ୍ଟ କରିବାର ଅଛି। ପହଞ୍ଚିଲେ ଏବେ ଘର ପାଖରେ।